କାର୍ଯ୍ୟରେ ଦୁର୍ନୀତି ହୋଇଥିବା ନେଇ ପ୍ରତିବାଦ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖୀନରେ ଅଞ୍ଚଳବାସୀଙ୍କ ଧାରଣା। ଯୋଜନା କାର୍ଯ୍ୟରେ ହୋଇଥିବା ମହାଦୁର୍ନୀତିର ପ୍ରତିବାଦ କରି ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଞ୍ଚଳବାସୀଙ୍କ ଧାରଣା। ପାତ୍ରଗୁଡ଼ା ପଞ୍ଚାୟତର ଅନେକ ଗ୍ରାମରେ ମୋନରେଗା ଯୋଜନା ମାଧ୍ୟମରେ କାମ ନକରି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଘଟଣାକୁ ନେଇ ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ ନେଇ ପ୍ରଶାସନ ତଦନ୍ତ କରିବା ପରିବର୍ତ୍ତେ ଏଥିରେ ଲିପ୍ତ ଥିବା କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରି ଏହି ଧାରଣା ଦିଆଯାଇଛି। ଯେଉଁଦିନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସମାଧାନର ବାଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ଧାରଣାକୁ ନେଇ ପ୍ରଶାସନ ସଜାଗ ରହି ସୁରକ୍ଷା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ଆମର ରାୟଗଡ଼ା ଜିଲ୍ଲା ଆମର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମର ଯେଉଁ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତରେ, ଆଉ ସାରା ଜିଲ୍ଲା ଯାକ ନୁହଁ, ଏଇଟା ସାରା ଓଡ଼ିଶାରେ ଗୋଟେ ଖବର ହେଇଛି, ଯେଉଁଟାକି NRGA, ହଁ, ଯେଉଁ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯେଉଁ ଆଇନରେ ଯେଉଁ ଲୋକମାନେ ଯେଉଁ କାମ ପାଇବା କଥା, ଯେଉଁ ଲୋକମାନେ ଯେଉଁ କାମ କରିବା କଥା ପଞ୍ଚାୟତ ଜରିଆରେ, କିନ୍ତୁ ଦୁଃଖଦ ଘଟଣା ସେ ପଞ୍ଚାୟତ ଅଧିକାରୀ ଏବଂ ବ୍ଲକ ଅଧିକାରୀ, ଜେଇ, GRS ଏମାନେ ସବୁ ମିଶି କ'ଣ କରିଛନ୍ତି, ସେ ଯେତେ ଯେଉଁ ଏରିଆରେ ଯାହା କାମ କରିବା କଥା ଏମାନେ ଫଲ୍ସ ବିଲ୍ କରି ଏମାନେ ମାନେ ବହୁତ ଲକ୍ଷ ଲକ୍ଷ ଟଙ୍କା ଏମାନେ ପଇସାକୁ ଟଙ୍କାକୁ ଗାୟବ କରିଛନ୍ତି। ଏଇଟା ଅତି ନିନ୍ଦନୀୟ ଘଟଣା। ଏଠି ଆଜି କୁଲି ମଜୁରିଆ, ଚାଷୀ, ଶ୍ରମିକମାନଙ୍କ ପାଇଁ ଦୈନିକ ମଜୁରୀ ଭାବରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। ଏଠି ମେସିନ୍ ଲଗାଯାଉଛି, କୁଆଡ଼େ ତ ମାନେ ଫଲ୍ସ ବିଲ୍ କରି ଟିପ ଚିହ୍ନ ମାରିକି ପଇସା ଉଠାଯାଉଛି। ଏଇଟାକୁ ଆମେ ବିରୋଧ କରି ଆଜି ଆପଣମାନେ ଜାଣୁଛନ୍ତି, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଏବଂ BSP Bahujan ସମାଜ ପାର୍ଟି ମିଳିତ ଭାବରେ ଏଟାକୁ ମାନେ ବିରୋଧ କରାହେଉଛି। ଆଉ ଏହି ବାବଦରେ ଏମାନେ ଆମର ଲୋକ ପଞ୍ଚାୟତବାସୀ ବିଭିନ୍ନ ପ୍ରକାର ଆମେ ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ ଜଣାଇଥିଲେ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଜଣାଇଥିଲେ। 2-3 ଥର ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ମାନେ ଆକ୍ସନ୍ ଆଜି ଯାଇ ନେଉନାହାନ୍ତି। ଏଇଥିରେ ଆପଣମାନେ ଜାଣୁଛନ୍ତି, ପ୍ରଶାସନ ଅଫିସର ଏବଂ ଏଇ ନେତା, ଏଇଟା ଆପଣ ଜାଣୁଥିବେ, ଯେଉଁ ଶାସକ ଦଳର ଯେଉଁ ନେତା ଅଛନ୍ତି, ବିଜେଡ଼ି ବିଜୁ ଜନତା ଦଳର ଶାସକ ଯେଉଁ ଅଛନ୍ତି, ଏଇଠି ମିଳିତ ଭାବରେ ଏମାନେ ସବୁ ହଡ଼ପ କରୁଛନ୍ତି। ଆପଣ ଆଉ ଜାଣିଥାନ୍ତୁ, ଏ ମୁନିଗୁଡ଼ା ବ୍ଲକ ଏମିତି ଗୋଟେ ବ୍ଲକ ହେଇଛି, ଏଠି ନା ପଞ୍ଚାୟତର ଶାସନ ଚାଲେ, ନା ଏଠି ସମିତି ମେମ୍ବର ଶାସନ ଚାଲେ, ନା ବ୍ଲକ ଚେୟାରମ୍ୟାନର ଶାସନ ଚାଲେ, ନା ଏଠି କୌଣସି ରାଜନୀତି ନେତାର ଏଠି ଶାସନ ଚାଲେ। ଏଠି ସବୁବେଳେ ସେ ରୁଲିଂ ପାର୍ଟିର ଯେଉଁ ଚାମଚା ମାନେ ଯେଉଁ ଅଛନ୍ତି, ବିଡ଼ିଓ ମାନେ ସବୁ ମିଶି NRG କ'ଣ ସରକାରୀ ଯୋଜନାର ପଇସାକୁ ଏଇଟା କୋଟି କୋଟି ଟଙ୍କାର ହଡ଼ପ କରୁଛନ୍ତି। ଏଥିରେ ଆମେ କହିଦେବା ପାଇଁ ଚାହୁଁଛୁ, ଆଉ ଏଇ ପ୍ରଥାକୁ, ଏଇ ବ୍ୟବସ୍ଥାକୁ ହଟାଇବା ପାଇଁ ଆଜି ଆମର ରାଜ୍ୟସ୍ତରୀୟ ଆମର କମ୍ୟୁନିଷ୍ଟ ପାର୍ଟି ଯେଉଁ ଲୋକ ସଂଗ୍ରାମ ମଞ୍ଚର ସଭାପତି ଆମର ବାଳ ଷଡ଼ଙ୍ଗୀ ସାର୍ ଏବଂ ଅନ୍ୟାନ୍ୟ ସାଥୀ ଭାଇମାନେ ଏବଂ ଆମର ବହୁଜନ ସମାଜ ପାର୍ଟିର ସାଥୀ ଭାଇମାନେ ଆମେ ଆସିଛୁ। ଯଦି ଆଜି ଆମମାନଙ୍କୁ ଏଠି କିଛି ନ୍ୟାୟ ଦେବେ ନାହିଁ, ଆମେ ଆଜିରୁ ଏଠି ଆମେ ଧାରଣାରେ ବସିବୁ। ଆଉ ଆଗାମୀ ଦିନରେ ଆମେ ଏଠି ହଜାର ହଜାର ସଂଖ୍ୟାରେ ଆମେ ବ୍ଲକରେ ଆମେ ଶାନ୍ତିପୂର୍ଣ୍ଣକ ଭାବରେ ଆଉ ସମ୍ବିଧାନର ଆଇନ ଅନୁସାରେ ଆମେ ବିନା ଅସ୍ତ୍ରଶସ୍ତ୍ରରେ ମଧ୍ୟ, ଆଉ ଯଦି ଅଧିକ ହେଲେ ଆମର ଆଦିବାସୀ ନୀତି ନିୟମ ଅନୁସାରେ ଏଠି ଆନ୍ଦୋଳନରେ ବସିବୁ। ଆମକୁ ଯଥାଶୀଘ୍ର ନ୍ୟାୟ ଦରକାର। ଆଉ ଯେଉଁ ଅଫିସରମାନେ ଲିପ୍ତ ଅଛନ୍ତି, NRG ପଇସା ଯେଉଁ ହଡ଼ପ କରି ଯେଉଁ ଖାଇଛନ୍ତି, GRS ବା ଜେଇ ଆଉ VLW ଆଉ ପଞ୍ଚାୟତ ଜେଇ ମାନେ ଯେତେ ଅଛନ୍ତି, BDO ଯେଉଁଟା ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ତୁରନ୍ତ ଖୋଜି ବାହାର କରାଯାଉ। ସେମାନଙ୍କୁ ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯାଉ। ଏଇଟା ହେଉଛି ଆମର ଦାବି। ଯଦି ଏଇଟା ନ କରାଯାଏ।
ରାଜ୍ୟ ସଭାପତି, ଅଖିଳ ଭାରତ କିଷାନ ମଜଦୁର ସଭା। ଆଜି ଅଖିଳ ଭାରତ କିଷାନ ମଜଦୁର ସଭାର ମୁନିଗୁଡ଼ା ବ୍ଲକ ତରଫରୁ ବ୍ଲକ ଅଫିସ ଆଗରେ ଗଣଧାରଣା ଆରମ୍ଭ ହୋଇଛି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପାତ୍ରଗୁଡ଼ା ପଞ୍ଚାୟତରେ ମୋନରେଗା କାମରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଲଗାତାର ଭାବରେ ବ୍ଲକ ଆଉ ଜିଲ୍ଲା ପ୍ରଶାସନକୁ ସଂଗଠନ ତରଫରୁ ଲୋକମାନେ ଜଣାଇଛନ୍ତି। ଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର ଭେଟିଛନ୍ତି। ଜିଲ୍ଲାପାଳ 7 ଦିନ ଭିତରେ ଏନକ୍ୱାରି କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। କିନ୍ତୁ ସବୁଠୁ ନିରାଶ ହେଲା ପରେ ବାଧ୍ୟ ହୋଇକରି ଧାରଣାରେ ଲୋକମାନେ ବସିଛନ୍ତି। ଏବଂ ଏହି ଧାରଣା ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ତଦନ୍ତ କରିବା, ଦୋଷୀମାନଙ୍କୁ ଗିରଫ କରିବା, ସେମାନଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେବା, ଏକଥା କରାଯାଇନି, ସେ ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ। ଆଜି ପ୍ରଥମ ଦିନ, ହୁଏତ କାଲି ପରଦିନ କି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣାରେ ବସିବୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାର ସ୍ୱଚ୍ଛ କଥା କହୁଛନ୍ତି, ମୋ ସରକାର କଥା କୁହାଯାଉଛି, 5T କଥା କୁହାଯାଉଛି, ଦୁର୍ନୀତି ନେଇକରି ବଡ଼ ବଡ଼ କଥା ସରକାର ଘୋଷଣା କରୁଛନ୍ତି, କିନ୍ତୁ ମନରେଗାରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ପ୍ରୋଟେକ୍ସନ୍ ୱାଲ୍, ମୋ ଖେଳ ପଡ଼ିଆ, ମୋ ପୋଖରୀ, ଏଭଳି ବିଭିନ୍ନ ପ୍ରକାର ଯୋଜନା ନାଁରେ ପଇସା ଆସିଛି, ଖାଲି ବୋର୍ଡ଼ ଲାଗିଛି, କାମ ହେଇନି। ଲୋକ ପଇସା, ଲୋକ କୌଣସି କାମ ପାଇନାହାନ୍ତି କି କାମ କୌଣସି ଦେଖାଯାଇନି। ସମ୍ପୂର୍ଣ୍ଣ ରୂପେ ଫଲ୍ସ ବିଲ୍ କରିକିରି ପଇସା ନିଆଯାଉଛି ମୁନିଗୁଡ଼ାଠୁ ମାତ୍ର 10, 8, 5, 6 କିଲୋମିଟର ଦୂରରେ ଥିବା ଗାଁମାନଙ୍କରେ। ଏଇଥିରୁ ଜଣାପଡ଼ୁଛି ରାୟଗଡ଼ା ଜିଲ୍ଲାରେ କେମିତି ସରକାରଙ୍କର ଶାସନ ଚାଲିଛି ଏବଂ ସରକାରଙ୍କ ବିକାଶମୂଳକ କାମ କେମିତି ଚାଲିଛି, ଏଇଠୁ ପ୍ରମାଣିତ ହେଉଛି। ତେଣୁ ଆମେ ଦାବି କରୁଛୁ, ଏଇସବୁ ଯେଉଁ ଅଭିଯୋଗ ଲୋକମାନେ ଆଣିଛନ୍ତି, ଯେଉଁଠି ତ ଲୋକ ଅଭିଯୋଗ ଆଣୁନାହାନ୍ତି ସେ କଥା ଛାଡ଼ନ୍ତୁ, କିନ୍ତୁ କମ୍ ସେ କମ୍ ଯେଉଁଠି ଲୋକ ଅଭିଯୋଗ କରୁଛନ୍ତି ଯେ ଆମ ଗାଁରେ କିଛି କାମ ହେଇନି, ଖାଲି ବୋର୍ଡ଼ ଲଗା ହେଇଛି ଏବଂ ଶାସକ ଦଳର ନେତା ଅଫିସର ମିଶିକିରି ହରଲୁଟ କରିଛନ୍ତି, ତାର ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଦାବି ନେଇକରି ଆଜି ଆମେ ଧାରଣାରେ ବସିଛୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେବନି ସେ ପର୍ଯ୍ୟନ୍ତ ଧାରଣା ଚାଲିବ।
ଆଜ୍ଞା, ମୋର ଘର ପଞ୍ଚାୟତ ପାତ୍ରଟା, ଥାନା ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା।
ନା କି ନା?
କାନ୍ଦରୁ ଟାକିରେ।
ଆଚ୍ଛା, କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆଉ ଜମି ମରାମତି ବାବଦରେ ନାଇକି ପଇସା ଉଠେଇକିନା ଖାଇ ଦେଇଛନ୍ତି ଆଜ୍ଞା, କାମ ହେଇନାହିଁ କି ମୁଁ ଜାଣିବି ନାହିଁ।
କାହା ନାଁରେ ଜମି ମରାମତି ଆସିଥିଲା?
ମୋ ନାଁରେ ଆସିଥିଲା।
ହଁ, ତାପରେ କେମିତି ଜାଣିଲ?
ସେଇଟା ଗୋଟେ ପ୍ରିଣ୍ଟ କାଢ଼ିକିନା ଦେଖିଲା ବେଳକୁ ସେଇଠି ପୁରା ଫାଇନାଲ୍ ବିଲ୍ ହେଇଯାଇଥିଲା ସେ ଜାଗା। ସେଇଠି ପୂର୍ବରୁ ଆଉ ଯେଉଁ କଲେକ୍ଟରକୁ ବି ଜଣାଇଲୁ, ସେ କଲେକ୍ଟର ବି କିଛି ଆହୁରି ଅବଜେକ୍ଟ କିଛି ଆଉ କଲେ ନାହିଁ। ତିନି ତିନି ଥର ଦିଆହେଲା। ତାପରେ ବ୍ଲକକୁ ବି ନାହିଁ, ବିଡ଼ିଓ ପାଖକୁ ଦେଲା, ବିଡ଼ିଓ ବି ରିସିଭ୍ କଲା ନାହିଁ। ଲାଷ୍ଟକୁ ଯିଏମାନେ ପଇସା ଉଠେଇ କରି ଖାଇଛନ୍ତି, ସେମାନେ ମୋର ଘରକୁ ନାଇକି ଦିନ ଘଣ୍ଟେ ବେଳେ ନାଇକି ଗୁଣ୍ଡାମାନଙ୍କୁ ପଠେଇଦେଲେ 26 ତାରିଖ ଦିନ। 27 ତାରିଖ ଦିନ ଗ୍ରାମ ସଭା ହେଲା। ଗ୍ରାମ ସଭା ମଧ୍ୟରେ ମଧ୍ୟ ତାଙ୍କେ ନାଇକି ସେ ଗୁଣ୍ଡାମାନଙ୍କୁ ଆଣିଥିଲେ। ମୋତେ ମର୍ଡ଼ର କର ନିଜେ ସେକେଣ୍ଡ ଅଫିସର ସାର୍ ଦେଖିଛନ୍ତି, ଆଉ ଫେର ତାଙ୍କକୁ ଫେରେଇକିନା ଆଣିଛନ୍ତି।
ତେବେ ଏବେ କ'ଣ ଚାହୁଁଛ ଆଜ୍ଞା?
ଏବେ କ'ଣ, ସେମାନଙ୍କୁ ନାକି ତାଙ୍କର ସଜା ତାଙ୍କୁ ପାଇବା ପାଇଁ ନିହାତି ଦରକାର।
ଆଜି ଆମର କେତେ ଆମର ପାତ୍ରଗୁଡ଼ା ଗ୍ରାମବାସୀ ଆସିକି ଏ ଧାରଣା ଦେଇଛନ୍ତି। ତ ତାଙ୍କର କ'ଣ ଅବଜେକ୍ସନ୍ ଯାହା ବି ରହୁଛି, ସେଟାକୁ ଆମେ ରିସିଭ୍ କରିବୁ ଆଉ ତାପରେ ଆମେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିକି ଯାହା ଫାଇଣ୍ଡିଙ୍ଗ ଆସିବ, ତାପରେ ନେସେସରି ଆକ୍ସନ୍ ନେବୁ। ନାଇଁ, ଆମର ଯାହା ଆସିଥିଲା ଗ୍ରିଭେନ୍ସ, ସେ ଉପରେ ଆମର ଗୋଟେ ଏଡବ୍ଲ୍ୟୁଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗ୍ରହଣ କରାଯାଇଛି ଆଉ ସେ ଏବେ ଇନକ୍ୱାରି ପ୍ରୋସେସ୍ କରୁଛନ୍ତି। ଇନକ୍ୱାରି ଅନଗୋଇଂ ଅଛି। ଇନକ୍ୱାରିରେ ଯାହା ଫାଇଣ୍ଡିଂ ଆସିବ, ତାପରେ ଆମେ ନେସେସରି ଆକ୍ସନ୍ ନେବୁ।
ରାୟଗଡ଼ାରୁ ତପନ କୁମାର କାଡରାକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।